ବିଷାକ୍ତ ପକୁଡ଼ି ଖାଇ ତିନି ଗୁରୁତର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପାଲସିଂହା ଗାଁରେ। ସୂଚନା ଅନୁସାରେ, ପାଲସିଂହା ଗାଁର ଭାସ୍କର ସାହୁଙ୍କ ସ୍ତ୍ରୀ ସାବିତ୍ରୀ ଘରେ ପକୁଡ଼ି ଛାଣିଥିବା ବେଳେ କୀଟନାଶକକୁ କର୍ଣ୍ଣଫ୍ଲାୱାର ଭାବି ପକୁଡ଼ିରେ ପକାଇ ଦେଇଥିଲେ। ତେବେ ଏହି ପକୁଡ଼ିକୁ ପରିବାର ଲୋକେ ଖାଇବା ଦ୍ୱାରା ବାପା ଭାସ୍କର ସାହୁ, ମା ସାବିତ୍ରୀ ଏବଂ ପୁଅ ରାଜକିଶୋର ଗୁରୁତର ହୋଇପଡ଼ିଥିଲେ।
ସାର୍, ନହେଲେ ସିରିୟସ୍ ନେଇଯାଆନ୍ତୁ ଆପଣ ଦୁଇଟା ଗାଡ଼ି। ଆଜ୍ଞା।
ପଡ଼ୋଶୀ ଘଟଣା ସମ୍ପର୍କରେ ଜାଣିପାରି ଗୁରୁତର ତିନି ଜଣଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ହସ୍ପିଟାଲକୁ ଆଣିଥିଲେ। ପରେ ଅବସ୍ଥା ଗୁରୁତର ହୋଇଯିବାରୁ ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଷ୍ଟ୍ରେଚର ଥିଲା ସେଇଠି, ଏକାଥର ଗାଡ଼ି ଉପରେ ନେଇ ରଖିଦେଲେ। ସାର୍, ଟିକେ କୁହନ୍ତୁ ଟିକେ, ସେ ଦି ଜଣଙ୍କୁ ଏକାଥର ନେଇଯିବେ।
ଆଜ୍ଞା ସାର୍, ନହେଲେ ସିରିୟସ୍ ନେଇଯାଆନ୍ତୁ ଆପଣ ଦୁଇଟା ଗାଡ଼ି। ଆଜ୍ଞା।
ଥଣ୍ଡା ହେଇଗଲେଣି ବୁଝିଲ।
ଟିକେ ତାଙ୍କ ଉପରେ ଟିକେ ହାତ ପକା, ହାତ କହୁଣି ବାଜିଲା।
ଜଣେ ଅଛନ୍ତି, ଆଉ ଜଣେ ତାଙ୍କ ବାପା।
ନେଇଗଲେ, କେନ୍ଦ୍ରାପଡ଼ା ପଳେଇଗଲେ। ଗାଲ ଫଟେଇ
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ସାର୍, ନହେଲେ ସିରିୟସ୍ ନେଇଯାଆନ୍ତୁ ଆପଣ ଦୁଇଟା ଗାଡ଼ି। ଆଜ୍ଞା।